Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ତଥା ସମାପ୍ତି ସୂଚକ ମୂଲ୍ୟାୟନ 2, ଯାହାକି ଆସନ୍ତାକାଲିଠାରୁ ମାନେ 21 ତାରିଖରୁ ପରୀକ୍ଷା ହେବାକୁ ଯାଉଛି, ତାହାର ସାହିତ୍ୟର ସବୁତକ ପ୍ରଶ୍ନର ଉତ୍ତର, ଆପଣଙ୍କର ରିଅଲ୍ କୋଶ୍ଚିନ୍ ପେପରର ସବୁତକ ପ୍ରଶ୍ନର ସଠିକ୍ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଆଲୋଚନା କରିବା। ତ ଭିଡ଼ିଓଟାକୁ ମିସ୍ କରିବେ ନାହିଁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି। ତେବେ ଏହି ପ୍ରଶ୍ନରେ ଆପଣମାନଙ୍କୁ ମୋଟ ପୃଷ୍ଠା ସଂଖ୍ୟା 3ଟି ରହିବ, ମୋଟ ପ୍ରଶ୍ନ ସଂଖ୍ୟା 8ଟି ରହିବ। ଠିକ୍ ସେହିଭଳି ପୂର୍ଣ୍ଣ ସଂଖ୍ୟା 50 ରହିବ, ଯାହାକୁ ଆପଣମାନେ 2 ଘଣ୍ଟା ଭିତରେ ଉତ୍ତର ଦେବେ। ଏଇଠି ଆପଣମାନଙ୍କର ନିଜର ନାମ ଲେଖିବେ, ସେକ୍ସନ୍ ଲେଖିବେ, ରୋଲ୍ ନମ୍ବର ଲେଖିବେ, ଏଇଠି 21 ତାରିଖ ଲେଖିବେ। ଯେହେତୁ ସାହିତ୍ୟ ଏବଂ ଇତିହାସ ଦୁଇଟା ଯାକ ପରୀକ୍ଷା ଆପଣଙ୍କର 21 ତାରିଖରେ ହେଉଛି, ତ ଏଇଠି ଆପଣମାନେ 21 ତାରିଖ ଲେଖିଦେବେ। ଏଇ ଦୁଇଟା ଯାକ ସ୍ପେସ୍ ଛାଡ଼ି ଦେଇଥିବେ, ସେମାନେ ସିଗ୍ନେଚର ଆସିକି କରିବେ ପରୀକ୍ଷକ ଏବଂ ନିରୀକ୍ଷକ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଟ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, because ଏହାପରେ ଆପଣମାନଙ୍କର ଇତିହାସର କୋଶ୍ଚିନ୍ ପେପର, ଭୂଗୋଳ, ବିଜ୍ଞାନ, ଇଂରାଜୀ, ଆପଣଙ୍କର ଗଣିତ, ସଂସ୍କୃତ, ହିନ୍ଦୀ ସବୁତକ କୋଶ୍ଚିନ୍ ପେପର ମୁଁ ଆପଣମାନଙ୍କୁ ଆଲୋଚନା କରାଇବି ଉତ୍ତର ସହିତ। ଯେମିତି ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର ସାହିତ୍ୟର ସବୁ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରାଇବି, ଠିକ୍ ସେହିଭଳି ଆଉ ସବୁ ଭିଡ଼ିଓରେ ମଧ୍ୟ ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବି। ତ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଚାଲନ୍ତୁ ଆମେ ସିଧାସଳଖ କୋଶ୍ଚିନ୍ ଏବଂ ଆନ୍ସରକୁ ଯିବା। ତେବେ ଜାଣି ରଖନ୍ତୁ, ସାହିତ୍ୟରେ ଏବେ ପର୍ଯ୍ୟନ୍ତ ଆମେ ଦୁଇଟା ପାର୍ଟ ଭିଡ଼ିଓ ଅପଲୋଡ଼ କରିସାରିଲେଣି। ପ୍ରଥମ ପାର୍ଟରେ 10 ନମ୍ବରରୁ ମାନେ 1 ନମ୍ବରରୁ 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସବୁତକ ପ୍ରଶ୍ନ ଉତ୍ତର ଆଲୋଚନା କରିଛେ, ସବୁତକ ପ୍ରଶ୍ନ ଏବଂ ତାହାର ଉତ୍ତର। ଦ୍ୱିତୀୟ ପାର୍ଟରେ 11 ନମ୍ବରରୁ 20 ପର୍ଯ୍ୟନ୍ତ ସବୁତକ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା ହୋଇସାରିଛି। ଏବେ ଏହାର ତୃତୀୟ ପାର୍ଟ, ଯେଉଁଥିରେ ଆମେ ସବୁତକ କୋଶ୍ଚିନ୍ ଆଉ ବାକି ଯାହା ରହିଲା ସବୁତକ କୋଶ୍ଚିନ୍ ଆଲୋଚନା କରିବା। ଏଇଥିରେ ହିଁ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଅଛି। ଡନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖି ନିଅନ୍ତୁ, ଏହିଠାରୁ ଆପଣମାନଙ୍କର 21 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ରହିବ, ଯେଉଁଥିରେ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ରହିବ, ଅର୍ଥାତ୍ 10 ମାର୍କ ଆପଣଙ୍କୁ ଏଠୁ ମିଳିବ। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଢ଼େଇବି ଏବଂ ଉତ୍ତର ମଧ୍ୟ କହିବି। ଯେମିତି 25 ନମ୍ବର ପର୍ଯ୍ୟନ୍ତ ଆମେ ପହଞ୍ଚିବା, 25 ନମ୍ବର ପରେ ସବୁତକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି। ଆପଣମାନେ ସ୍କ୍ରିନସଟ୍ ନେଇଯିବେ, ଆପଣଙ୍କୁ ଲେଖିକି ରଖିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଦେବେନ୍ଦ୍ର ବାବୁ କାହା ଫଟୋରେ ଫୁଲମାଳ ପିନ୍ଧାଉଥିଲେ? ଉତ୍ତର କ'ଣ ହେବ? ଦେବେନ୍ଦ୍ର ବାବୁ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କ ଫଟୋରେ ଫୁଲମାଳ ପିନ୍ଧାଉଥିଲେ। ଲେଖିକି ରଖିବା କିଛି ଆବଶ୍ୟକ ନାହିଁ, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖେଇବି, ଆପଣମାନେ ଧୈର୍ଯ୍ୟର ସହିତ ବସନ୍ତୁ। ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁର ଫାଟିବ, ଏକାଙ୍କିକାରେ ଏହା କାହାଙ୍କର ଉକ୍ତି ଥିଲା? ଏହା ଚଞ୍ଚଳାଙ୍କ ଉକ୍ତି ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ, ସୁନନ୍ଦା ଶବ ସଂସ୍କାର ସମିତିର ସେବକଙ୍କୁ ଟଙ୍କା ଦେବା ବେଳେ ତାଙ୍କର ଅବସ୍ଥା କିପରି ଥିଲା? ଉତ୍ତର ହେବ, ସୁନନ୍ଦା ଶବ ସଂସ୍କାର ସମିତିର ସେବକଙ୍କୁ ଟଙ୍କା ବଢ଼ାଇବା ବେଳେ ଲୁହରେ ତାଙ୍କ ଆଖି ଦୁଇଟି ବୁଡ଼ି ଯାଇଥିଲା। 24 ନମ୍ବର ପ୍ରଶ୍ନ, ସୁନନ୍ଦା ଭୋଜନାଳୟ, ଏଇଟା ଗୋଟେ ଶବ୍ଦ ହେଲା, ସୁନନ୍ଦା ଭୋଜନାଳୟ, ଏଠାରେ କେତେ ଲୋକ ମୁହଁରେ ଦାନା ଦିଅନ୍ତି? ଏଠାରେ 500ରୁ ଉର୍ଦ୍ଧ୍ୱ ଲୋକ ଭୋକି ଶୋଷୀ ଯେଉଁମାନେ ଅଟନ୍ତି ସେଇମାନଙ୍କ ମୁହଁରେ ଦାନା ଦିଅନ୍ତି। 500ରୁ ଉର୍ଦ୍ଧ୍ୱ ଭୋକି ଏବଂ ଶୋଷୀ ଏହି ଲୋକଙ୍କ ମୁହଁରେ ଦାନା ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ, ଦଶହରା ଭେଟି ଏହି ଗଳ୍ପରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ଦଶହରା ଭେଟି ଗଳ୍ପରେ ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟତା ହୋଇ ନିଷ୍ଠୁର ବ୍ୟକ୍ତିତ୍ୱର ହୃଦୟ କିପରି ସ୍ନେହ କରୁଣାରେ ଆର୍ଦ୍ର ହୋଇଯାଇଛି ତାହା ବର୍ଣ୍ଣନା କରାଯାଇଛି। ଏବେ ମୁଁ ଆପଣମାନଙ୍କୁ 21ରୁ 25 ପର୍ଯ୍ୟନ୍ତ ଆଲୋଚନା କଲି। ଏବେ ଏହାର ଆନ୍ସର ଦେଖାଉଛି, ଆପଣମାନେ ଏହାକୁ ସ୍କ୍ରିନସଟ୍ ଆକାରରେ ନେଇଯିବେ। ତ ଏହିଠାରେ ଆପଣମାନଙ୍କ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର, ଦେବେନ୍ଦ୍ର ବାବୁ ସ୍ୱର୍ଗତ ଗଜେନ୍ଦ୍ରନାଥ ଦେବଙ୍କ ଫଟୋରେ ଫୁଲମାଳ ପିନ୍ଧାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏକାଙ୍କିକାରେ ଏହା ଚଞ୍ଚଳାଙ୍କର ଉକ୍ତି ଥିଲା। 23 ନମ୍ବର ପ୍ରଶ୍ନ, ସୁନନ୍ଦା ଶବ ସଂସ୍କାର ସମିତିର ସେବକଙ୍କୁ ଟଙ୍କା ବଢ଼ାଇବା ବେଳେ ଲୁହରେ ତାଙ୍କ ଆଖି ଦୁଇଟି ବୁଡ଼ି ଯାଇଥିଲା। 24 ନମ୍ବର ପ୍ରଶ୍ନ, ସୁନନ୍ଦା ଭୋଜନାଳୟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭୋକି ଏବଂ ଶୋଷୀ ମୁହଁରେ ଦାନା ଦିଅନ୍ତି। 25 ନମ୍ବର ପ୍ରଶ୍ନର ଉତ୍ତର, ଦଶହରା ଭେଟି ଗଳ୍ପରେ ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିତ୍ୱର ହୃଦୟ କିପରି ସ୍ନେହ କରୁଣାରେ ଆର୍ଦ୍ର ହୋଇଯାଇଛି ତାହା ବର୍ଣ୍ଣନା କରାଯାଇଛି। ବୁଝିପାରିଲ? ଏବେ 21ରୁ 25ର ସବୁତକ ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ସ୍କ୍ରିନସଟ୍ ନେଇଗଲେ। ଏବେ ଆସନ୍ତୁ 26ରୁ 30 ନମ୍ବର ପର୍ଯ୍ୟନ୍ତ ସେମିତି ପ୍ରଶ୍ନ ସହିତ ଉତ୍ତର ପଢ଼ିବି, ପୁଣି ଆପଣମାନଙ୍କୁ ସବୁତକ ଆନ୍ସର ଦେବି, ସ୍କ୍ରିନସଟ୍ ନେବେ।
ସ୍କ୍ରିନସଟ୍ ନେଇସାରିବା ପରେ, ଭିଡ଼ିଓ ଦେଖିସାରିବା ପରେ ହିଁ ଆପଣମାନେ ବସିକି ଖାତାରେ ଆନ୍ସର୍ ଗୁଡ଼ିକ ଲେଖିବେ। ଆପଣଙ୍କୁ ଏମିତି ସମୟ ବଞ୍ଚିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ, କପିଲ ଦେବ ହିଁ ଏଭଳି ଛକା ମାରିପାରନ୍ତି। ଏହି ବାକ୍ୟକୁ ପ୍ରଶ୍ନବାଚକ ବା ପ୍ରଶ୍ନସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ କି? ଭଲ ଭାବରେ ଶୁଣନ୍ତୁ, କପିଲ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ କି? ଏବେ 27 ନମ୍ବର ପ୍ରଶ୍ନକୁ ଯିବା। ତୋର ଆହୁରି ଏ ପର୍ଯ୍ୟନ୍ତ କାମ ସରିନାହିଁ। ଏଠାରେ ରେଖାଙ୍କିତ କେଉଁଟାକୁ କରାହେଇଛି? ଅଣ୍ଡରଲାଇନ୍ କରାହେଇଛି ଆହୁରି। ଏଇ ପଦଟି କେଉଁ ପ୍ରକାରର ଅବ୍ୟୟ ପ୍ରଶ୍ନରେ ପଚାରିଛି। ଏଇଟା କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ମାନେ ଦୁଇଟା ବାକ୍ୟ ହେଉ କିମ୍ବା ଦୁଇଟା ପଦକୁ ଯିଏ ଯୋଡ଼ିଥାଏ ସେ ହେବ ସଂଯୋଜକ ଅବ୍ୟୟ। ବୁଝିହେଲା? ଯେଉଁ ଅବ୍ୟୟ ଦୁଇଟା ବାକ୍ୟ କିମ୍ବା ଦୁଇଟା ଶବ୍ଦକୁ ଯୋଡ଼ିଥାଏ ସେ କୁହାଯାଏ ସଂଯୋଜକ ଅବ୍ୟୟ। ତ ତୋର ଆଉ ଏ ପର୍ଯ୍ୟନ୍ତ ଏଇ ଦୁଇଟା ଯାକକୁ କିଏ ଯୋଡ଼ୁଛି? ଆହୁରି। ତ ଏଠି ହେଇଗଲା ସଂଯୋଜକ ଅବ୍ୟୟ ଆହୁରି। ବୁଝିହେଲା? 28 ନମ୍ବର ପ୍ରଶ୍ନକୁ ଯିବା। ପିଲାଟି ଅକାତ ପାଣିରେ ବୁଡ଼ିଗଲା। 28 ନମ୍ବର ପ୍ରଶ୍ନରେ କ'ଣ ପ୍ରଶ୍ନ ପଚାରିଛି? ଅକାତ। ଏଠି ଅକାତ ବା ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଅଟେ? ଏଠାରେ ପରିମାଣବାଚକ ବିଶେଷଣ କୁହାଯିବ। ପରିମାଣ କାହିଁକି? ପାଣିର ଗଭୀରତାକୁ ବୁଝେଇଲା, ପାଣିର ପରିମାଣକୁ ବୁଝାଉଥିବାରୁ ଏହାକୁ ପରିମାଣବାଚକ ବିଶେଷ୍ୟ କୁହାଗଲା। ବୁଝିପାରିଲ? 29 ନମ୍ବର ପ୍ରଶ୍ନକୁ ଯିବା। ଏ ଘରେ ସୋରିଷ ଫୁଟିଲେ ଆର ଘରକୁ ବାସେ। ଏ ଘରେ ସୋରିଷ ଫୁଟିଲେ ଆର ଘରକୁ ବାସେ। ଏଠି ଆରରେ ଅଣ୍ଡରଲାଇନ୍ ହେଇଅଛି। ଏଠାରେ ରେଖାଙ୍କିତ ପଦଟି କେଉଁ ସର୍ବନାମ ଅଟେ? ରେଖାଙ୍କିତ ପଦଟି ନିର୍ଣ୍ଣାୟକ ସର୍ବନାମ ଅଟେ। ଏଇଟା କ'ଣ? ନିର୍ଣ୍ଣାୟକ ସର୍ବନାମ। ଏବେ 30 ନମ୍ବର ପ୍ରଶ୍ନକୁ ଯିବା। 30 ନମ୍ବର ପ୍ରଶ୍ନ କ'ଣ କହୁଛି? ସେ ସହରକୁ ଗଲା। କ'ଣ ପଚାରୁଛି? ସେ ସହରକୁ ଗଲା ବାକ୍ୟଟି କେଉଁ ପୁରୁଷ, କେଉଁ ବଚନ ଓ କେଉଁ କାଳକୁ ବୁଝାଉଅଛି? ମୋତେ କୁହନ୍ତୁ, ପ୍ରଥମ ପୁରୁଷ ମାନେ କ'ଣ ବୁଝାଏ? ପ୍ରଥମ ପୁରୁଷ ହେଉଛି ମୁଁ ଆଉ ଆମେ, ହଁ କି ନାହିଁ? ଦ୍ୱିତୀୟ ପୁରୁଷ କ'ଣ? ତୁ ଆଉ ତୁମେ। ତାହେଲେ ତୃତୀୟ ପୁରୁଷ କିଏ ରହିଲା? ଆଉ ଯାହା ବି ରହିଲେ, ତ ସେ ହେଇଗଲା ଆପଣମାନଙ୍କର ତୃତୀୟ ପୁରୁଷ। କେଉଁ ପୁରୁଷ ପ୍ରଶ୍ନ ପଚାରିଥିଲା, ଉତ୍ତର ହେଇଗଲା। କେଉଁ ବଚନ? ଏଠି ଗୋଟେ ଲୋକ କଥା କୁହାହେଉଛି ନା ଦୁଇଟା ଲୋକ କଥା କୁହାହେଉଛି ନା ବହୁତ ଲୋକଙ୍କ କଥା କୁହାହେଉଛି? ସେ ଗୋଟେ ଲୋକକୁ ବୁଝାଉଛି। ସେଇଟା କ'ଣ? ଗୋଟେ ଲୋକକୁ ବୁଝାଉଛି। ତ ଏଇଟା ହେଇଗଲା ଆପଣମାନଙ୍କର ଏକ ବଚନ। କ'ଣ ହବ? ଏକ ବଚନ। ତ କେଉଁ ବଚନ ପଚାରିଥିଲା? ଏକ ବଚନ ହେଇଗଲା। ଏବେ ଆମେ ପ୍ରଶ୍ନକୁ ଯିବା, କେଉଁ କାଳ? ତ ଏଠି ଗଲା କୁହାଯାଇଛି, ମାନେ ଏଇଟା ଅତୀତର ସମୟକୁ ବୁଝାଉଛି। ତ ଉତ୍ତର ହେଇଗଲା ଅତୀତ କାଳ। ଯଦି କହିଥାନ୍ତା ଯିବେ ତାହେଲେ ଭବିଷ୍ୟତ କାଳ, ଯାଉଛି ତାହେଲେ ବର୍ତ୍ତମାନ କାଳ। କିନ୍ତୁ ଏଠି ସେମିତି କିଛି ପଚାରିନି, ଗଲା କହିଛି, ତ ଏଠି ହେଇଗଲା ଅତୀତ କାଳ। ତ ଆପଣମାନଙ୍କର ଉତ୍ତର କ'ଣ ହେଲା? ତୃତୀୟ ପୁରୁଷ, ଏକ ବଚନ, ଅତୀତ କାଳ। ଏବେ ଯାହା ଯାହା ପ୍ରଶ୍ନ ଆମେ ଉତ୍ତର ଆଲୋଚନା ସହିତ କଲେ, ତାହାକୁ ଏବେ ଗୋଟିଏ ଜାଗାରେ ଉତ୍ତର ସହିତ ଦେଖିବା, ଯାହାକୁ ଆପଣମାନେ ସ୍କ୍ରିନସଟ୍ ନେବେ। ଏହା ହେଲା ଆପଣମାନଙ୍କର 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର, 27, 28, 29 ଏବଂ 30। ଏବେ ମୁଁ ଆଉଥରେ ପଢ଼ି ଦେଉଛି। କପିଲ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ କି? ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବାର ଥିଲା। ଏଠି ପ୍ରଶ୍ନର ଉତ୍ତର ହେଲା ସଂଯୋଜକ ଅବ୍ୟୟ। 28 ନମ୍ବରରେ ପରିମାଣବାଚକ ବିଶେଷଣ। ଅକାତ ଥିଲା ପ୍ରଶ୍ନଟା, ବୁଝିପାରୁଛ? ଏଠି ଥିଲା ଆର। ତାହେଲେ 29 ନମ୍ବର ପ୍ରଶ୍ନ ଥିଲା କ'ଣ? ନିର୍ଣ୍ଣାୟକ ସର୍ବନାମ। 30 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ତୃତୀୟ ପୁରୁଷ ସେ, ଏକ ବଚନ, ସେଇଟା ମଧ୍ୟ ଗୋଟେ ଲୋକକୁ ବୁଝାଉଛି। ଗଲା ଅତୀତ କାଳକୁ ବୁଝାଉଥିଲା। ତେଣୁକରି 26, 27, 28, 29, 30ର ସଠିକ୍ ଉତ୍ତର ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 31ରୁ 35 କେମିତି ପ୍ରଶ୍ନ ପଚାରିଛି ନା, 31 ନମ୍ବର ପ୍ରଶ୍ନ ଠାରୁ 35 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରକୁ ବାଛିକି ଲେଖିବ। ପିଲାମାନେ, ଭଏସ୍ ଏବଂ ଭିଡ଼ିଓ ଦୁଇଟା ଯାକ କ୍ଲିୟର ଆସୁଛି ନା? ଓକେ, thank you. ତ ଏଠି କ'ଣ କହିଛି? 31ରୁ 35 ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛିବା। କେଉଁଟି କ୍ରିୟାବାଚକ ବିଶେଷ୍ୟ ନୁହଁ? କ୍ରିୟାବାଚକ ବିଶେଷ୍ୟ କ'ଣ? ଏହା ଏକ ବିଶେଷ୍ୟ ପଦ ହୋଇଥିବ କିନ୍ତୁ କ୍ରିୟାରୁ ସୃଷ୍ଟି ହେଇଥିବ। କ୍ରିୟା କ'ଣ? ଇଂଲିଶରେ ଯେଉଁଟା ଆମେ କହୁଛେ ଭର୍ବ ବା କାମକୁ ଯେଉଁ ଜିନିଷଟା ବୁଝାଉଥିବ। ତ ଏଠି କ୍ରିୟା ହେଇଥିବ ଏବଂ ବିଶେଷ୍ୟ ଭଳି ଗୋଟେ ପଦ ହେଇଥିବ, ତାହେଲେ ଆମେ କହିବା ସେଟାକୁ କ୍ରିୟାବାଚକ ବିଶେଷ୍ୟ। ତ 31 ନମ୍ବର ସଠିକ ଉତ୍ତର ହେଇଯିବ ନମ୍ରତା। କ୍ରିୟାବାଚକ ବିଶେଷ୍ୟ ନୁହେଁ କହିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କାର୍ଯ୍ୟକୁ ବୁଝାଉଛି ଏବଂ ଗୋଟେ ବିଶେଷ୍ୟ ପଦ। ପଢ଼ିବା ଗୋଟେ କାର୍ଯ୍ୟକୁ ବୁଝାଉଛି କିନ୍ତୁ ଗୋଟେ ବିଶେଷ୍ୟ ପଦ। ରାନ୍ଧଣା କ୍ରିୟା ପଦକୁ ବୁଝାଉଛି ଏବଂ ଗୋଟେ ବିଶେଷ୍ୟବାଚକ ପଦ। ତେଣୁକରି ଏଇ ତିନୋଟି ଯାକ ହେଇଗଲା କ୍ରିୟାବାଚକ ବିଶେଷ୍ୟ। ନିଆ ମାନେ କ'ଣ? ନବା ଆଣିବା ଯେଉଁଟା କରନ୍ତି ସେଇଟାକୁ କୁହନ୍ତି, ଗୋଟେ କାମକୁ ବୁଝାଉଛି, କିନ୍ତୁ ଏଠି ବିଶେଷ୍ୟ ଆକାରରେ ପ୍ରୟୋଗ ହେଇଛି। ତାହେଲେ ଏମାନଙ୍କ ଭିତରୁ କେଉଁଟା ବିଶେଷ୍ୟବାଚକ କ୍ରିୟାବାଚକ ବିଶେଷ୍ୟ ହେଲା ନାହିଁ? ନମ୍ରତାଟା କ୍ରିୟାବାଚକ ବିଶେଷ୍ୟ ହେଲା ନାହିଁ। ଆପଣଙ୍କ ପ୍ରଶ୍ନ ବି ଠିକ୍ ସେଇଆ ପଚାରିଛି। ତ ଉତ୍ତର ଏମାନଙ୍କ ଭିତରୁ ଏଇ ନମ୍ରତା ହିଁ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମ୍ମତି ସୂଚକ ଅବ୍ୟୟ। ପିଲାମାନେ, ଭଏସ୍ ଏବଂ ଭିଡ଼ିଓ ଠିକ୍ ଅଛି ନା? ଓକେ। ସମ୍ମତି ସୂଚକ ଅବ୍ୟୟ କିଏ? ଏମାନଙ୍କ ଭିତରୁ ସମ୍ମତି ସୂଚକ ଅବ୍ୟୟ ହେଉଛି ନିଶ୍ଚୟ। ଏଠି ନଚେତଟା ସମ୍ମତି ଜଣାଯାଉନାହିଁ, ମାନେ ହଁରେ ହଁ ମିଶାଇବାକୁ କୁହାଯାଏ ସମ୍ମତି ସୂଚକ, ମାନେ ତାଙ୍କୁ ସ୍ୱୀକୃତି ଦେବାକୁ ବୁଝାଏ। ତ ନଚେତ ଲଗେଇଲା ମାନେ ସ୍ୱୀକୃତି ମିଳିନଥାଏ, ବାରମ୍ବାର ଲଗେଇଲା ମାନେ ସ୍ୱୀକୃତି ମିଳିନଥାଏ, କିନ୍ତୁ ନିଶ୍ଚୟ କହିବା ଅର୍ଥରେ ଆପଣମାନଙ୍କୁ ସମ୍ମତି ସୂଚକ ମିଳିଥାଏ। ତ ସମ୍ମତି ସୂଚକ ଅବ୍ୟୟଟା ହେଇଗଲା ନିଶ୍ଚୟ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଅଗଣନୀୟ ବିଶେଷ୍ୟ ନୁହେଁ? ଅଗଣନୀୟ ମାନେ କ'ଣ? ଯେଉଁଟା ଗଣି ହେବ ନାହିଁ। ଏମାନଙ୍କ ଭିତରୁ କେଉଁଟା ଗଣି ହେଉନଥିବା ବିଶେଷ୍ୟ ନୁହେଁ? ତାମାନେ ଯେଉଁଟା ଗଣି ହେଉଛି ସେଇଟା ପ୍ରଥମେ ଦେଖନ୍ତୁ। ବାଲିଟା ଗଣି ହେବ ନାହିଁ, ପାଣି ଗଣି ହେବ ନାହିଁ, ପବନ ଗଣି ହେବ ନାହିଁ। ଅଗଣନୀୟ ବିଶେଷ୍ୟ ନୁହେଁ ତାହେଲେ କେଉଁଟା? ବହିଟା, ଯେଉଁଟାକୁ ଆମେ ଗଣି ପାରିବା। ବୁଝି ହେଲା? ତ 33 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଲା ବହି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 34, ସିଂହ ବଣରେ ରହେ। କେଉଁଟାରେ ରେଖାଙ୍କିତ କରାଯାଇଛି ସିଂହ? ଏଇଟା କ'ଣ ହେବ ଏଥିରୁ? ବ୍ୟକ୍ତିବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ? ବ୍ୟକ୍ତିବାଚକ ବିଶେଷ୍ୟ ମାନେ ଗୋଟେ ବ୍ୟକ୍ତିକୁ ବୁଝେଇଥାନ୍ତା, ବସ୍ତୁବାଚକ ବିଶେଷ୍ୟ ଗୋଟେ ବସ୍ତୁକୁ ବୁଝେଇଥାନ୍ତା, ଠିକ୍ ସେହିଭଳି ଗୋଟେ ଜାତିବାଚକ ବିଶେଷ୍ୟ ଗୋଟେ ଜାତିକୁ ବୁଝେଇବ। ସିଂହ ମାନେ କ'ଣ? ଗୋଟେ ସିଂହକୁ ବୁଝାଏ କି ନାହିଁ? ପୁରା ଗୋଟେ ସିଂହ ଜାତିକୁ ବୁଝାଏ, ଯେଉଁମାନେ ବଣରେ ରୁହନ୍ତି। ତ ଏଇଟା ହେଇଗଲା ଆପଣମାନଙ୍କର ଜାତିବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ହାତେ ମାପି ଚାଖଣ୍ଡେ ଚାଲ। ଏଠି ମାପିରେ ଅଣ୍ଡରଲାଇନ୍ କରାହେଇଛି। ସେ ପ୍ରଶ୍ନରେ ପଚାରିଛି ଏଇଟା କେଉଁ ପ୍ରକାରର କ୍ରିୟା, ସମାପିକା ନା ଅସମାପିକା ନା ମିଶ୍ର କ୍ରିୟା? ତ ଏମାନଙ୍କ ଭିତରୁ ଏଇଟା ହେଉଛି ସମାପିକା କ୍ରିୟା। ଚାଲ ମାନେ ବାକ୍ୟକୁ ସମ୍ପୂର୍ଣ୍ଣ କରୁଥିବ ବା କ୍ରିୟାପଦଟାରୁ ସମାପ୍ତି ସୂଚନା ମିଳୁଥିବ। କିନ୍ତୁ ମାପି ପର୍ଯ୍ୟନ୍ତ, ହାତେ ମାପି, ଏଇଠି କ'ଣ ଆପଣଙ୍କର ବାକ୍ୟ ସରିପାରୁଛି କି? ସରିପାରୁନି। ତାମାନେ ଏଇଟା ଆପଣଙ୍କର କ'ଣ ଉତ୍ତର ହେବ? ଅସମାପିକା କ୍ରିୟା। ତ ଉତ୍ତର ହେଇଗଲା ଅସମାପିକା କ୍ରିୟା। ବୁଝିପାରିଲ? ଅସମାପିକା କ୍ରିୟା। ଏବେ ଆପଣମାନଙ୍କର 21 ନମ୍ବର ଠାରୁ 35 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଯାହା ଯାହା ପ୍ରଶ୍ନ ଉତ୍ତର ଆଲୋଚନା କଲି, ସବୁତକର ଉତ୍ତର ଦେଖେଇବି। ବାକି ତ 21 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ଆମେ ଉତ୍ତର ଦେଖିସାରିଛେ। 31ରୁ 35 ଯାକ ଉତ୍ତର ଦେଖିନେବା। ଦେଖନ୍ତୁ, ଏଇଠି ଆପଣମାନଙ୍କର 31 ନମ୍ବର ଉତ୍ତର ନମ୍ରତା, 32 ନମ୍ବର ଉତ୍ତର ନିଶ୍ଚୟ, 33 ନମ୍ବର ଉତ୍ତର ବହି, 34 ନମ୍ବର ଉତ୍ତର ଜାତିବାଚକ ବିଶେଷ୍ୟ, 35 ନମ୍ବର ଉତ୍ତର ଅସମାପିକା କ୍ରିୟା। ଓକେ, ତ ଏବେ ଆମେମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା ପ୍ରଶ୍ନ କ'ଣ କ'ଣ ଅଛି। ଏବେ 36 ନମ୍ବର ପ୍ରଶ୍ନ ଏବଂ 37 ନମ୍ବର ପ୍ରଶ୍ନ ଆପଣମାନଙ୍କର ଦୀର୍ଘ ଉତ୍ତରମୂଳକ ଅଛି। ତ ଏହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ବନେଇବା, କାହିଁକିନା ଏ ଭିଡ଼ିଓ ବହୁତ ଲେଙ୍ଗଦି ହେଇଯିବ ଅଦରୱାଇଜ୍। ତ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଦେଖି ନିଅନ୍ତୁ। ପ୍ରାୟ 100ଟି ଶବ୍ଦ ମଧ୍ୟରେ ଭାବ ସମ୍ପ୍ରସାରଣଙ୍କର ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଅଛି କୋଭିଡ଼-19କୁ ନେଇକି ଏକ ଅନୁଚ୍ଛେଦ। ତ ଏହାର ସବୁତକ ପ୍ରଶ୍ନ ଏବଂ ଉତ୍ତର ମୁଁ ଆପଣମାନଙ୍କୁ କ'ଣ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରାଇବି, ଲଙ୍ଗ କ୍ୱେଶ୍ଚିନ୍ ବିଭାଗଟା। ତ ଏବେ ପର୍ଯ୍ୟନ୍ତ ଆମେ part 1, part 2, part 3 video upload କରିସାରିଛନ୍ତି। ପାର୍ଟ 4ଟା ନିଶ୍ଚିତ ଭାବରେ ଦେଖିବେ, 10 ମାର୍କର କ୍ୱେଶ୍ଚିନ୍ ଆନ୍ସର୍ ଆସିବ ଲଙ୍ଗ କ୍ୱେଶ୍ଚିନ୍କୁ ନେଇକି। ଡନ୍। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ବାକି ଆପଣମାନେ ଯେମିତି ଜାଣିଛନ୍ତି, ନବମ ଶ୍ରେଣୀର ଆରମ୍ଭରୁ ହିଁ ପ୍ରିପାରେସନ୍ ଆମେମାନେ କରାଇବା ଅଷ୍ଟମ ଶ୍ରେଣୀର ପରୀକ୍ଷା ସରିବା ପରେ ପରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଥାଆନ୍ତୁ, ମୁଁ ସେଇଠି ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇଦେବି। Thank you so much, all the best.